ନୃସିଂହ ଚତୁର୍ଦ୍ଦଶୀ ତିଥି ଚଳଚଞ୍ଚଳ ରଥଖଳା। ରଥ ନିର୍ମାଣ କାର୍ଯ୍ୟର ଏକାଦଶ ଦିବସ। ରୂପକାର ସେବକମାନେ ଆଜିଠାରୁ ନୃସିଂହ ଚିତ୍ର ଖୋଦେଇ କରିବେ। କଣ ଗୁଜରେ ନୃସିଂହ ଚିତ୍ର କରି ଖୋଦେଇ କାର୍ଯ୍ୟ ଆରମ୍ଭ ହେବ। ରଥର ଗୁଜ ଅନୁକୂଳ କରାଯିବ। ସେପଟେ ତିନି ରଥ ତୁମ୍ଭଗୁଡ଼ିକର ଅଗର ବିନ୍ଧ ଶେଷ ହୋଇଛି। ଆଜି ସୁଦ୍ଧା ତିନି ରଥର 42 ଗୋଟି ତୁମ୍ଭର ଉଭୟ ପାର୍ଶ୍ୱର ମଧ୍ୟ ଭାଗରେ ପନ୍ଦାରି ବଳା ବସିବା ପାଇଁ ତିନି ରଥର ମହାରଣା ସେବକମାନେ ନିହାଣରେ ଗୋଲାକାର ଗାଡ଼ ଖୋଦେଇ ଜାରି ରଖିଛନ୍ତି। ଏହା ସହିତ ନୃସିଂହ ଚତୁର୍ଦ୍ଦଶୀ ତିଥିରେ ଜନ୍ତା ଗାଡ଼ ପ୍ରସ୍ତୁତି ହେବ। ଅରକଟା ଅନୁକୂଳ, ଅର ଭୁଞ୍ଜା ଅନୁକୂଳ ଏବଂ ଜନ୍ତା ପଟାରେ ବିନ୍ଧ ଅନୁକୂଳ ପୂଜା ତିନି ରଥର ମୁଖ୍ୟ ମହାରଣା ସେବକଙ୍କ ଦ୍ୱାରା ପରମ୍ପରା ପ୍ରକାରେ ଅନୁଷ୍ଠିତ ହେବ। ତେବେ ଅଧିକ ସୂଚନା ପାଇଁ ରଥଖଳାରେ ଉପସ୍ଥିତ ରହିଛନ୍ତି ଆମର ଚିଫ୍ ରିପୋର୍ଟର ମଧୁସୂଦନ ମିଶ୍ର। ମଧୁସୂଦନ, ରଥ ନିର୍ମାଣ କାମ ଆରମ୍ଭ ହୋଇଗଲାଣି, 11 ଦିନରେ ପହଞ୍ଚିଛି। ରଥଖଳା କେତେ ଚଳଚଞ୍ଚଳ ରହିଛି ଏନେଇ?
ଦେଖନ୍ତୁ, ବିଶ୍ୱ ନିୟନ୍ତାଙ୍କ ତିନି ରଥ ନିର୍ମାଣର ଆଜି ଏକ ବିଶେଷ ଦିନ। ଯେଉଁଭଳି ଭାବେ ଅକ୍ଷୟ ତୃତୀୟାରେ ରଥ ନିର୍ମାଣର ଶୁଭାରମ୍ଭ କାର୍ଯ୍ୟ କରାଯାଇଥିଲା, ଆଜି ସେଇଭଳି ଭାବେ ନୃସିଂହ ଚତୁର୍ଦ୍ଦଶୀ ତିଥିରେ ଗୁଜ ଅନୁକୂଳ କାର୍ଯ୍ୟ କରାଯିବ। ଅର୍ଥ ରୂପକାର ସେବକମାନେ ତାଙ୍କର କାର୍ଯ୍ୟ ଆରମ୍ଭ କରିବେ। ଆପଣ ଦେଖିପାରୁଥିବେ, ମୋ କ୍ୟାମେରା ପର୍ସନ ଗୋପାଳ ତିୱାରୀ ପୁରା ବିସ୍ତୃତ ଭାବେ ଦେଖେଇବେ କିଭଳି ଭାବେ ଗୁଜ ଅନୁକୂଳ ପାଇଁ ଯେଉଁ କାଠ ସଜେଇ ହୋଇ ରହିସାରିଲାଣି ଏବଂ ଆଜି ଯେଉଁ ଅର ବାଡ଼ିଆ କାର୍ଯ୍ୟ କରାଯିବ, ଯେଉଁ ତୁମ୍ଭ ନିର୍ମାଣ କରାଯାଇଥିଲା 42 ଗୋଟି ତୁମ୍ଭ, ତାର ଅର ବାଡ଼ିଆ କାର୍ଯ୍ୟ କରାଯିବ। କାରଣ ବିନ୍ଧ ହେବା ପରେ ଅର ବାଡ଼ିଆ କାର୍ଯ୍ୟ, ସେଥିପାଇଁ ମଧ୍ୟ ଆଜି ଜନ୍ତାଗାଡ଼ ଖୋଦେଇ କାର୍ଯ୍ୟରେ ଲାଗି ପଡ଼ିଛନ୍ତି ଭୋଇ ସେବକମାନେ ଏବଂ ଏପଟେ ଅର ଅନୁକୂଳ କାର୍ଯ୍ୟ ମଧ୍ୟ ମହାରଣା ସେବକମାନେ କରିବେ ଏବଂ ଗୁଜ ଅନୁକୂଳ କାର୍ଯ୍ୟ ମହାରଣା ଏବଂ ରୂପକାର ସେବକମାନେ ମିଳିତ ଭାବେ କରିବେ। ଇଏ ହେଉଛି ତାର ଅତି ସୁନ୍ଦର ଦୃଶ୍ୟ, କିଭଳି ଭାବେ ଗୁଜ ପାଇଁ ଧଉରା କାଠ ପୁରାପୁରି ସଜେଇ ହୋଇ ରହିଛନ୍ତି। ଆମେ ଏବେ ତାଳଧ୍ୱଜ ରଥ ଯେଉଁ ଜାଗାରେ ଗୁଜ ଅନୁକୂଳ ପାଇଁ କାଠ ରହିଛି ସେଇଠି ରହିଛୁ ଏବଂ ତା ପରବର୍ତ୍ତୀ ଜାଗାରେ ଦେବୀ ସୁଭଦ୍ରାଙ୍କର ଏବଂ ତାପରେ ନନ୍ଦିଘୋଷ ରଥ, ଶ୍ରୀ ଜଗନ୍ନାଥଙ୍କର ନନ୍ଦିଘୋଷ ରଥ। ଆମ ସହିତ ରାଜେନ୍ଦ୍ର ମହାପାତ୍ର ଅଛନ୍ତି, ରୂପକାର ସେବକ ନନ୍ଦିଘୋଷ ରଥ। ରାଜେନ୍ଦ୍ର ବାବୁ, କୁହନ୍ତୁ, କେତୋଟି ଗୁଜ ନିର୍ମାଣ କରାଯିବ ନନ୍ଦିଘୋଷର, ଦେବୀ ସୁଭଦ୍ରାଙ୍କର, ଦର୍ପଦଳନର ଏବଂ ତାଳଧ୍ୱଜ ରଥର, ଏବଂ କିଭଳି ଭାବେ ଆଜି ଗୁଜ ଅନୁକୂଳ କାର୍ଯ୍ୟ?
ଜୟ ଜଗନ୍ନାଥ। ବର୍ତ୍ତମାନ ମହାପ୍ରଭୁଙ୍କର ଆଶୀର୍ବାଦରୁ ଆଜି ହେଲା ନୃସିଂହ ଚତୁର୍ଥୀ, ନୃସିଂହ ଜନ୍ମ ହେଇଥାନ୍ତି। ଆମେ ଅକ୍ଷୟ ତୃତୀୟାଠୁ ଶାଢ଼ୀ ବନ୍ଧେଇକି ସେଇ ଗୁଜ ଅନୁକୂଳ କରିଥିଲୁ, କିମ୍ବା ସେ ଏବେ ଯେଉଁ ନୃସିଂହ ଚତୁର୍ଥୀ ଆମର ଗୁଜ ଅନୁକୂଳ ହବ, ମାହାଣା ସେବାୟତ ଭାଇମାନେ ବର୍ତ୍ତମାନ ନଡ଼ିଆ ବାଡ଼େଇ ଅନୁକୂଳ କରିବେ, କାଠ ସାଇଜ କରିକି ଦେବେ। ଦେଲା ବାଦ ଆମେ ରୂପକାର ସେବାୟତ ତାଙ୍କୁ ସେଇ କାଠ ସାଇଜକୁ ଆମେ ତା ଦେହରେ ଅଙ୍କନ କରିବୁ ସିଂହ ନୃସିଂହଙ୍କର ଗୋଟେ ପ୍ରତିମୂର୍ତ୍ତି, ଯେମିତି ସିଂହ ବିରାଳ ଅନୁକୂଳ କରିକି ମହାର୍ଦ ସମର୍ପଣ କରିକି ଆମେ ଅନୁକୂଳ କାମ ଆରମ୍ଭ କରିଦେବୁ ଆଜିଠୁ।
ମାନେ ଆଜିଠାରୁ ଆପଣଙ୍କର ଆରମ୍ଭ ହେଇଗଲା ରୂପକାର ସେବକ ମାନଙ୍କର ମହାପ୍ରଭୁଙ୍କର ସୌନ୍ଦର୍ଯ୍ୟକରଣ କାର୍ଯ୍ୟ। କେତୋଟି ଗଣଗୁଜ ରହିବ ନନ୍ଦିଘୋଷ ରଥର, କେତୋଟି ଦର୍ପଦଳନର ଏବଂ କେତୋଟି ତାଳଧ୍ୱଜ ରଥର, ଏସବୁ କାର୍ଯ୍ୟରେ କେତେ ରୂପକାର ସେବକ ମାନେ ଲାଗି ପଡ଼ିବେ?
ତାଳଧ୍ୱଜ ରଥର ଆମର ରହେ 16ଟି, ଆଉ ନନ୍ଦିଘୋଷ ରଥରେ ବି 16ଟି, ଆଉ ଦେବଦଳନ ରଥରେ 12ଟି। ଇଏ ସବୁ ଗୁଜର ଆମେ ତା ଦେହରେ ଖୋଦେଇ କରି କରିଥାଉ। ଆମର ଯେଉଁ ରୂପକାର ସେବାୟତ ଭାଇମାନେ, ଦାଦା ଆଉ ଯେଉଁ ଅଛନ୍ତି ମାମୁଁ, ସେ ସବୁ ଆମର ପାରିବାରିକ ସବୁ ରୂପକାର ମାନେ ଲାଗି ପଡ଼ିବେ ଆଜିଠୁ। ସାଇଜ କରିକି ଦେବା ପରେ କାଲିଠୁ କାମ ପୁରା ଷ୍ଟାର୍ଟ ହେଇଯିବ। ତେଣୁକରି ଆମର 19-20 ଜଣ ଖଣ୍ଡେ ସେବାୟତ
ଆମେ। ମଦନ ମୋହନ, ଭୂଦେବୀ, ଶ୍ରୀଦେବୀ ଯେତେବେଳେ ମଣି ବିମାନରେ ଆସିବେ ଏବଂ ସାଥିରେ ରାମକୃଷ୍ଣ ରହିଥିବେ ଏବଂ ପଛରେ ପଞ୍ଚୁ ପାଣ୍ଡବ ରହିଥିବେ, ସେଇ ସମୟରେ ହିଁ ଗୁଜ ଅନୁକୂଳ କାର୍ଯ୍ୟ କରାଯିବ।
ଆଜ୍ଞା, ଯେତେବେଳେ 3ଟା 4ଟା ବେଳେ ମହାପ୍ରଭୁ ଯେତେବେଳେ ଆସିବେ, ମଣି ବିମାନରେ ଆସିବେ, ସେଇ ଟାଇମରେ ଆମେ ଗୁଜ ଅନୁକୂଳ କରିଥାଉ। କାହିଁକିନା ଏବେ କାଠ ସାଇଜ କରିକି ଆମକୁ ଅନୁକୂଳ କରିକି ଦେବେ। ଆମେ ସେଇ ଟାଇମରେ ଟିକେ ତୁଳସୀ, ମହାରତ ତୁଳସୀ ଆଉ ଫୁଲ ଆଉ ନଡ଼ିଆ ମହାରତ ଦେଇ ବର୍ତ୍ତମାନ ଅନୁକୂଳ କରି ଗାଡ଼ି କାମ କରିଥାଉ।
ଏବଂ ଆମେ ପହଞ୍ଚିଗଲେ ଦେବୀ ସୁଭଦ୍ରାଙ୍କର ଯେଉଁ ଜାଗାରେ ମାନେ ଗୁଜ ଅନୁକୂଳ ଆଜି କରାଯିବ। ଆଜି ଗୁଜ ଅନୁକୂଳ, ଅର ଅନୁକୂଳ, ଜନ୍ତାଗାଡ଼ ଅନୁକୂଳ, କଣ କହିବା?
ଆଜିର କାମ ହେଲା ଜଗନ୍ନାଥ ମହାପ୍ରଭୁଙ୍କର ଆମର ଜନ୍ତାଗାଡ଼ ଯେଉଁ ଜନ୍ତାପଟା ଯେଉଁ ବାଡ଼ିଆ ହେବ, ସେଇଟା ଆଜି ନୃସିଂହ ଚତୁର୍ଦ୍ଦଶୀ ଅନୁକୂଳ ହେବ। ସେଇଟା ଖୋଳାଖୋଳି ଚାଲିଛି। ଆଉ ବକଳା ଅନୁକୂଳ ଆଜି ହେବ। ଯେଉଁ ଅର ନାଗି ହେବ, ସେ ବକଳା ଅନୁକୂଳ ହେବ, ଅର ନାଗି ଅନୁକୂଳ ହେବ। ଆଜି ନୃସିଂହ ଚତୁର୍ଦ୍ଦଶୀ ଆସେ ଗୁଜରାକ ହଣାହଣି ହେଇକିରି ଅନୁକୂଳ ହେବ। ଆଜିର କାମ
ବିନ୍ଧ ସମସ୍ତ ବିନ୍ଧ କାର୍ଯ୍ୟ ଶେଷ ହେଇଯାଇଛି।
ବିନ୍ଧ କାର୍ଯ୍ୟ ସବୁ ଶେଷ ହେଇଯାଇଛି, କୌଣସି ନାହିଁ। ଗୁଜ ଆଜି ଅନୁକୂଳ ହେବ। ଗୁଜ ପରେ ଅର ନାଗି ହେବ। ଅର ନାଗି ହେଲା ପରେ ଅର ଯାଇ ସଂଯୋଗ ହେଇଯିବ।
ଜନ୍ତାଗାଡ଼ରେ କେବେ ଅର ଆଉ ମାନେ ସେ ଯୋଉ ବିନ୍ଧରେ ସଂଯୋଗ କରାଯିବ ଚକ ନିର୍ମାଣ ପାଇଁ?
ସେଇଟା ଆମର ଏଇଟା ସରିଗଲା ପରେ, ଯନ୍ତ୍ରଣା ସରିଲା, ତାଙ୍କର ସମୟ ସର୍ଜ ଦେଖିକିରି ଯନ୍ତ୍ରଣା ସରିଗଲା ପରେ ସେ ଅନୁକୂଳ କରିବେ, ଆଉ କ'ଣ ଅଛି।
ନିଶ୍ଚିତ ପକ୍ଷରେ ଆପଣ ଦେଖିପାରୁଥିବେ ଜନ୍ତାଗାଡ଼ ଅନୁକୂଳ କାର୍ଯ୍ୟ ଆରମ୍ଭ ହେଇଯିବ ଆଉ କିଛି ସମୟ ପରେ। ଯୋଉ ଜନ୍ତାଗାଡ଼ରେ ଯୋଉ ତୁମ୍ଭ ଦିହରେ ଅର ଖୋଦେଇ କରାଯିବ। ରବି ଭୋଇ, ଜନ୍ତାଗାଡ଼ କାର୍ଯ୍ୟ ଆରମ୍ଭ ହେଇଗଲାଣି,
ଜୟ ଜଗନ୍ନାଥ। ଆଜି ଆମେ ନୃସିଂହ ଚତୁର୍ଦ୍ଦଶୀରେ ଆମର ଜନ୍ତାଗଡ଼ ପରମ୍ପରା ଅନୁସାରେ ଆମେ ଜନ୍ତାଗଡ଼ ଖୋଳିଥାଉ। ସେ କାର୍ଯ୍ୟ ବି ଆମର ବର୍ତ୍ତମାନ ସୁଦ୍ଧା ଚାଲିଛି। ୟା ପରେ ବି ମହାରାଣା ସେବକମାନଙ୍କୁ ଆମେ 12 ଫୁଟିଆ କାଠ ଆମେ 10 10ଟି ତିନି ରଥରେ ଆମେ ଯୋଗେଇ ସାରିଛୁ। ଭୋଇ ସେବକମାନେ ଆଜି ସେମାନେ ଚଉପଟ କରିବେ। ଚଉପଟ କରିସାରିବା ପରେ ରୂପକାର ସେବକମାନଙ୍କର ଆଜି ନୃସିଂହ ଚତୁର୍ଦ୍ଦଶୀରେ ଅନୁକୂଳ କାର୍ଯ୍ୟ ରହିଥାଏ। ତାପରେ ଆମେ ରୂପକାର ସେବକମାନଙ୍କୁ ଆମେ ଯୋଗେଇ ଦେବୁ। ସେମାନେ ଆଜି ମହାପ୍ରଭୁଙ୍କର ତିନି
ଅର ପୁରା ପ୍ରସ୍ତୁତ ହେଇଗଲାଣି, ଅର କାଠ।
ଅର ବି ଆମେ ଯୋଗେଇ ସାରିଛୁ, କାହିଁକିନା ୟାପରେ ଅରମୁଣ୍ଡି ଅନୁକୂଳ, ବକଳା ଅନୁକୂଳ ମହାରାଣା ସେବକମାନେ କରିକି ତାଙ୍କ କାର୍ଯ୍ୟ ଆଜି ଆରମ୍ଭ କରିବେ। ଆମେ ତିନି ରଥରେ ଅର ଏବଂ ଅରମୁଣ୍ଡି ସବୁ ଯୋଗେଇ ସାରିଛୁ।
ନିଶ୍ଚିତ ଆଜି ଏକ ବିଶେଷ ଦିନ। ଗୋଟେ ପଟେ ଅର ଅନୁକୂଳ ହବ, ଅର ଅର୍ଥ ବିନ୍ଧରେ ଅର ବାଡ଼ିଆ ହୋଇ ତା ଉପରେ ପହି ବାଡ଼ିଆ ହେଲେ ଚକ ନିର୍ମାଣ ଶେଷ ହେଇଯିବ ଏବଂ ଆଗାମୀ ଭଉଁରୀ ତିଥିରେ ଦୁଇ ଦୁଇଟି ଚକ ସହିତ ଅଖ ସଂଯୋଗ କରାଯିବ।
ନିଶ୍ଚିତ ଭାବରେ ମଧୁସୂଦନ, ଆଜି ଏକ ବିଶେଷ ଦିନ।
ତେଣୁ 42 ମାନେ ଯୋଉ 42 ଚକ ନିର୍ମାଣ କାର୍ଯ୍ୟ ପ୍ରାୟ ତୁମ୍ଭ ନିର୍ମାଣ ଶେଷ ହୋଇସାରିଲାଣି।
ଆପଣ ଯାହା ସୂଚନା ଦେଉଛନ୍ତି, ଚତୁର୍ଦ୍ଦଶୀ ତିଥି ରହିଛି, ଗୁଜ ଏବଂ ଜନ୍ତା ଅନୁକୂଳ କରାଯାଉଛି, ଯେଉଁଥିରେ ଭୋଇ ସେବାୟତ ଏବଂ ଯେଉଁ ରୂପକାର ସେବକମାନେ ରହିଛନ୍ତି ସମସ୍ତଙ୍କ ପାଇଁ ଆଜି ଚଳଚଞ୍ଚଳ ଲାଗୁଛି ରଥଖଳା।
ଆପଣ ଦେଖିପାରୁଥିବେ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ ମଧୁସୂଦନ।